ଶଶିରେଖା ପାଠ ପାଠୁଆ ଝିଅଟିଏ, ଭାରି ସ୍ମାର୍ଟ ଆଉ ଭାରି ଇଣ୍ଟେଲିଜେଣ୍ଟ, ଆଜିକାଲିର ଆଧୁନିକ ଝିଅ। ଏବେକାର ଘଟଣାଟା କେଉଁଠି? କରମଣ୍ଡଳ ଏକ୍ସପ୍ରେସକୁ ଟିକେ ଆମେ ଯିବା। ରିସେଣ୍ଟ ଘଟଣାଟିଏ, ସତ୍ୟ ଘଟଣାଟିଏ, କିନ୍ତୁ ଆମେ ନାଁ ଚେଞ୍ଜ କରିଛୁ। ଶଶିରେଖା ଚାକିରି ପାଖାପାଖି ବିବାହ କରିଛନ୍ତି। ବାପାଙ୍କୁ ଯେତେବେଳେ ଝିଅ ଥିଲେ ସବୁବେଳେ ନିଜ ଜୀବନ ଭିତରେ, ଏବେ ଆଜ୍ଞା ଜୀବନ ଯେମିତି ଚାଲିଲାଣି, ନାରୀ ପୁରୁଷ ଭିତରେ ଯେଉଁ ତାରତମ୍ୟ ମଣିଷ ଦେଖି ଦେଖିକିରି ଆଜି ଯୁଗ ପରିବର୍ତ୍ତନ ସୁନିଶ୍ଚିତ। ସେଥିପାଇଁ କନ୍ୟାମାନଙ୍କୁ ଅଲଗା ଦୃଷ୍ଟିରେ ଦେଖାଗଲା ବୋଲି କନ୍ୟାମାନେ ସବୁ ଜାଗାରେ ଚାହିଁଲେ ଯେ ଆମେ ନିଜ ଗୋଡ଼ରେ ନିଜେ ଆମେ ଷ୍ଟାଣ୍ଡ କରିବୁ, ଠିଆ ହେବୁ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ବାପା ପାଖରେ ଥିବୁ ବାପାଙ୍କର ଅଧୀନରେ ଥିବୁ, ବାପା ଯାହା ଦେବେ ସେୟା କରିବ, ଅଧୀନ। ପୁଣି ସ୍ୱାମୀ ପାଖକୁ ଗଲେ ସ୍ୱାମୀର ଅଧୀନ, କେତେବେଳେ ଆଉ ସ୍ୱାଧୀନ ହେଲାନି। ଏଇ କଥା ଶଶିରେଖା ମୁଣ୍ଡ ଭିତରେ ପଶିଲା, ନା ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ବାପାଙ୍କୁ ଗୋଟିଏ ଜିଦି କରିଥିଲେ ଯେ ବାପା ମୁଁ ଚାକିରି କରିବି, ଚାକିରି କରିସାରିଲା ପରେ ବିବାହ କରିବି। ଚାକିରି ଖଣ୍ଡେ କରିଥିଲେ, ଭଲ ଚାକିରି। ଚାକିରି କରିସାରିଲା ପରେ ଭାରି ଫ୍ରି ନେଚରର ଥିଲେ ସିଏ। ଏଇ ଯେଉଁ ଆମେ ସାଧାରଣ କଥା ସଂସ୍କାର ସଂସ୍କୃତିକି ଧୀରେ ଧୀରେ ମାଡ଼ିକିରି କେତେ ଲୋକ ଆମେ ରଖିଛନ୍ତି, କିନ୍ତୁ ଆଉ କିଛି ଲୋକ ଭାବନ୍ତି ଏସବୁ ନୁହଁ, ପାଠରେ ଯେହେତୁ ଲେଖା ହେଇନି ଏଇଠି କିଛି ନାହିଁ। କିନ୍ତୁ ବାପା ମା ପ୍ରତ୍ୟେକ ଘରର ଝିଅଟିଏ ଜନ୍ମ ହେଉ କି ପୁଅଟିଏ ଜନ୍ମ ହେଉ, ପ୍ରତ୍ୟେକ ପିତାମାତା କିଛି ସଂସ୍କାର ସଂସ୍କୃତିକି ଧରିଥାନ୍ତି। କାହିଁକି ନା ନହେଲେ ସଂସ୍କାର ସଂସ୍କୃତି ପରମ୍ପରା ସବୁ ଲୋପ ପାଇଯିବ ଆଧୁନିକ ଯୋଗୁଁ। ତେଣୁ ଝିଅଟି କ'ଣ କରିଛି ନା ଚାକିରି କରିସାରିଲା ପରେ ବାପା ମା କହିଲେ ବିବାହ କରିବାକୁ ପଡ଼ିବ। କହିଲେ ମୁଁ ତ ରୋଜଗାର କରୁଛି। କହିଲେ ଯେତେ ଚାକିରି କରି ଯେତେ ରୋଜଗାର କଲେ ବି ଜୀବନରେ ସାଥୀଟିଏ ଦରକାର। ଲତାଟିଏ ସେତେବେଳେ ଉପରକୁ ଚଢ଼ିପାରେ ଯଦି ପାଖରେ ଗୋଟିଏ ରଞ୍ଜା ଅଛି କିମ୍ବା ଗୋଟିଏ ବୃକ୍ଷଟିଏ ଅଛି, ସେ ବୃକ୍ଷର ସାହାରାରେ ସେ ଲତାଟିଏ ଶିଖରକୁ ଛୁଇଁ ପାରିବ। ହେ ବାପା, ମୁଁ ଜମା ବିବାହ କରିବି ନାହିଁ। କିନ୍ତୁ ବାପା କହିଲେ, ଆରେ କିଏ କହିଲା ନାରୀ ହେଲେ ବି ଗୋଟେ କନ୍ୟା ରତ୍ନଟିଏ ପାଇଁ ପୁରୁଷଟିଏ ଆବଶ୍ୟକତା ଅଛି, ବିବାହ କରିଦି। ବଢ଼ିଆ ପୁଅ ଖୋଜିଲେ, ନାଁ ଥିଲା ଶଶିକାନ୍ତ। ଶଶିରେଖାଙ୍କର ପତିଙ୍କ ନାଁ ହେଲା
ପତି ଶଶିକାନ୍ତ।
ଶଶିକାନ୍ତ।
ଶଶିକାନ୍ତ। ଦେଖିଲେ ପିଲାଟି ଭାରି ଧୀର ସ୍ଥିର, ବାପା ମାଆଙ୍କର ଗୋଟାଏ ପୁଅ, ଚାକିରି କରିଛନ୍ତି, ସମ୍ପତ୍ତି ବାଡ଼ି ଅଛି। ବାପା ମା ଆଉ କ'ଣ ଦେଖିବେ, ଘର ଦେଖିବେ, ବର ଦେଖିଲେ ଭଲ ଅଛି, ବାହାଘର କରିଦେଲେ। କରିଦେଇ ସାରିଲା ପରେ ଏଇଠି ଆଜ୍ଞା ସମସ୍ୟା ସୃଷ୍ଟି ହେଲା। କ'ଣ ହେଲା ନା ବୋହୂ ଆଇଲେ, ଟିକେ ଶାଶୁ ତାଙ୍କ ଚଳଣି ଟିକେ ଚଳେଇଲେ। ଶାଶୁ ଯେମିତି ଶିଖେଇଛନ୍ତି ପୁଅ ପୁରା ସେମିତି ବି ଶିଖିଛନ୍ତି। ଯେମିତିକି ଅଗଦୁଆ ଖାଇବ ନାହିଁ, କି ଟଏଲେଟ୍ ଯାଇଥିଲେ ସେଇ ଡ୍ରେସ୍ରେ ରୋଷେଇ ଘରକୁ ଯିବ ନାହିଁ, ଆଉ ଯେଉଁ ଯେଉଁ ଆମର ସାଧାରଣତଃ ଜୀବନରେ ଚାଲିଚଳନ ଅଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଟିକେ ଉଠିବ, ସକାଳୁ ସକାଳୁ ଟିକେ ଗାଧେଇବ, ବେଳାବେଳି ଟିକେ ଖାଇବ, ଲେଟ୍ ନାଇଟ୍ ଯାକେ ଅନିଦ୍ରା ରହିବନି। ଇଏ ଯେଉଁ ଆମ ଦୈନନ୍ଦିନ ଜୀବନର ଯେଉଁ ଚାଲିଚଳନ, ଯେଉଁଟା ନିରୋଗ ଦୀର୍ଘାୟୁ ରହିବା ପାଇଁ ଯେଉଁଟା ଦରକାର, କିଛି କିଛି ମା ବତେଇ ଦେଲେ। ଏ ପୁରା ଅଣନିଶ୍ୱାସୀ ପାଲଟିଗଲେ, କେଉଁ ଘରେ ଆଣି ବାହାଘର କରିଦେଲେ, ଇଏ ମୋତେ ଏଇ କଥା ବତଉଛନ୍ତି। ଆଜ୍ଞା ଯାହା ବି ହେଲେ ଯେହେତୁ ପାଠୋଇ ବୋହୂ, ଚାକିରି ବି କରିଛି, ସିଏ ଏଗୁଡ଼ା ସବୁ ମାନିବେ କି? ମାନିଲେନି,
ବହୁତ ଏମିତି ଅଛନ୍ତି
ମାନିଲେନି। ସିଏ କହିଲେ ନା ନା ଏଗୁଡ଼ା ଚଳିବନି। ତାଙ୍କ ସ୍ୱାମୀକି କହିଲେ ଶଶିକାନ୍ତକୁ, ଇଏ କ'ଣ ଇଏ ମାନ୍ଧାତା ଅମଳ କଥା, ଆରେ ତୁମେ ଆକୁ ବିଶ୍ୱାସ କରୁଛ? ତମ ମା ବାପା ଯାହାକୁ କହୁଛନ୍ତି। କହିଲେ ଆଉ ଜାଣିଛ ନା ସକାଳୁ ଗାଧେଇ ନ ଗାଧେଇଲେ ଭଲ ନୁହଁ, ଆଉ ଅଗଧୁଆ କ'ଣ ରୋଷେଇ ଘରୁ ଯାଆନ୍ତି, ତୁମେ କ'ଣ ଏମିତି ଅଗଧୁଆ ଚା ପିଇଦେବ? ଆରେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ସ୍ତ୍ରୀ ଲୋକ ଭଳିଆ ରହିବ ନା। କହିଲେ ଇଏ ଗାଉଁଲି ମଫ, ଚାକିରି କରିଛନ୍ତି କିନ୍ତୁ ଗାଉଁଲି ମଫ। ଏମିତି ଚିନ୍ତା କଲେ ମୁଁ ଯାଉଛି, ମୁଁ ତ ଚାକିରି କରିଛି, ତ ଚାକିରି କରିଛି, ଗୋଟେ ଫ୍ଲାଟ୍ଟା କିଣିବ। ଆଜ୍ଞା ନିରାଟ ସତ୍ୟ କଥାଟିଏ।
ନା ଅଲଗା ରହିବେ ଆଉ।
ହଁ ବାସ୍ କହିଲେ ମୁଁ ଫ୍ଲାଟ୍ଟିଏ କିଣିବି, ଆମେ ଆମ ଅଫିସ୍ ପାଖରେ ରହିବା ସେଇଠି। ତାଙ୍କର ସ୍ୱାମୀ କହିଲେ ନା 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 ନା, ଆରେ ମୋ ବାପା ମାଆଙ୍କର ଗୋଟାଏ ପୁଅ, ବାପା ମାଆଙ୍କୁ ଛାଡ଼ିକି ତୋ ସାଙ୍ଗରେ ଯାଇକି ଫ୍ଲାଟ୍ରେ ରହିବି, ଆଉ ଆଙ୍କ ଖବର କିଏ ବୁଝିବ? କହିଲେ ଆକୁ ସହଜରେ ବୁଝେଇ ହେବନି। ଦିନେ ଭଲରେ ପଚାରିଲେ, କହିଲେ ମୋତେ କୁହ ତୁମେ କାହାକୁ ବେଶୀ ଭଲ ପାଅ, ମୋତେ ନା ବାପା ମାଆଙ୍କୁ? କହିଲେ ମୁଁ ଉଭୟଙ୍କୁ ଭଲ ପାଏ।
ମୋ ପାଇଁ ମୋ ବାପା ମା ଯେତିକି ଆବଶ୍ୟକତା, ତୁମେ ବି ସେତିକି ଆବଶ୍ୟକତା। ଗୋଟିଏ ସତ କଥା ହେଉଛି, ଗୋଟିଏ ପୁରୁଷ ପାଇଁ ତା ବାପା ମାଆର ଯେତିକି ଆବଶ୍ୟକତା ଅଛି, ତା ପତ୍ନୀର ସେତିକି ଆବଶ୍ୟକତା ଅଛି। ବାପା ମାଆଙ୍କର ଆବଶ୍ୟକତା କାହିଁକି? ଛୋଟବେଳୁ ଆଜ୍ଞା, ଛୋଟବେଳୁ ମଣିଷ କିଏ କରିଛି? ଏଇ ସ୍ତ୍ରୀ କରିଛି, ଇଏ କରିନି ନା, ମୋ ବାପା ମା କରିଛନ୍ତି ଟି, ତାହେଲେ ଆଙ୍କୁ କେମିତି ଭୁଲିଯିବି? ଗଛ ମୂଳରେ ଆଜ୍ଞା ଯିଏ ଲଗେଇଲା, ଯିଏ ପାଣି ଦେଲା, ଯିଏ ଖତ ଦେଲା, ଯିଏ ତା ମୂଳୁ ମାଟି ଖୁସେଇଛି, ଆଉ ତାକୁ ତା ମୂଳରୁ ଘାସ ବି ବାଛିଛି, ପତ୍ର ଫୁଲ ହେଇସାରିଲା ପରେ ଆଜ୍ଞା ଯିଏ ଆସିକିରି ତାକୁ ଧରି ପକେଇଲା ବା ଯିଏ ସେଥିରୁ ଫଳ ଛିଣ୍ଡଉଛି, ଯିଏ ଖାଇବାକୁ ଯାଉଛି, ସେ କହିବେ ଗଛର ସବୁ ଦାୟିତ୍ୱ ଇଏ ସମ୍ପୂର୍ଣ୍ଣ ଅଧିକାର ମୋର। ସେ କ'ଣ ହେଇପାରିବ? ଆପଣ ବି ସନ୍ତାନ ଜନ୍ମ କରିବେ। ଇଏ ଝିଅଟି ଶଶୀ ରେଖା କହିଲା ସମ୍ପୂର୍ଣ୍ଣ ସ୍ୱାମୀ ମୋର ହେବା ଦରକାର। କାହିଁକି? ମୁଣ୍ଡ ଭିତରେ ଆସିଲା, କହିଲେ ଯିଏ ପତ୍ନୀର ମୂଲ୍ୟ ବୁଝି ନାହିଁ ମୁଁ ତା ପାଖରେ ରହିବି ନାହିଁ। ଛୋଟ ଛୋଟ କଥାରେ ଆଜ୍ଞା ଦର୍ଶକ ବନ୍ଧୁ ଖରାପ ଭାବିବେନି ଆପଣମାନେ, ସତ କଥାଟା କହିଲେ କେତେ ଲୋକଙ୍କୁ ଟିକେ ଆଘାତ ଲାଗୁଛି। ସତ କଥା ହେଉଛି ଗୋଟିଏ ନାରୀ ନିଶ୍ଚିତ ରୂପେ ନାରୀ ମହାନ, ଆମେ କେତେବେଳେ ବି ନାରୀକି ତଳେ ପକାଉନୁ, କିନ୍ତୁ କିଛି ସହନଶୀଳ ଶକ୍ତି ବେଳେ ବେଳେ ଆଜ୍ଞା ନଇଁ ପଡ଼ିଲେ ବିରାଟ ବିରାଟ ଦୁଃଖ ବି ମୁଣ୍ଡ ଉପରେ ଭାସି ପଳେଇବ। ଟିକେ ନଇଁବା ଶିଖିବା। ଗନ୍ଧି ଗଛଟା ନଇଁ ଯାଏ ସହଜେ ସିଏ ପବନରେ ଭାଙ୍ଗେନି, କିନ୍ତୁ ସଜନା ଗଛ ନଏନି, ଢକିନି ଭାଙ୍ଗି ପଡ଼େ। ନଇଁ ପଡ଼ିବା ଟିକେ। କିନ୍ତୁ ସିଏ ମହିୟସୀ ଯୁବକ ଯୁବତୀ ଥିଲେ, ରକ୍ତ ଟକମକ ହେଇ ଫୁଟୁଥିଲା। ଆରେ ମୋ ସ୍ୱାମୀ ମୋ କଥା ନ ମାନି ଏଇ ପୁଣି ପୁରୁଣା କାଳିଆ ଗାଉଁଲି ମଫା ଏଇ କଥା କହୁଛି, ଖାଇକିରି ବାସନ ନ ଧୋଇଲେ ଅଇଁଠା ପକେଇକିରି କୁଆଡ଼େ ଯିବନି, ଏଇ କାମଟା ନ କଲେ ଆମେ ଦୁଇ ଜଣ ଯାକ ଯିବାନି, ଆଉ ବାପା ଶୋଇଥିଲେ ମା ଶୋଇଥିଲେ ମୋତେ କହୁଛି ତେଲ ମାରିକିରି ମୋଡ଼ି ଦିଅ ଟିକେ, ମୁଁ ଯଦି ନ ଯାଉଛି ନିଜେ ନେଇକି ତେଲ ମାରିକିରି ଘଷି ପକାଉଛି, ମୁଁ ଆଇଲେ ମୋତେ ଭଲ ମନ୍ଦ ପଚାରିବା ପୂର୍ବରୁ ତା ମାଆକୁ ଯାଇ ସବୁ କଥା ପଚାରି ପଚାରି ପକାଉଛି, ଏ ମୁଁ ଆ ପାଖରେ ଚଳିପାରିବିନି, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। କହିଲେ ମୁଁ ଗୋଟେ ସିଆଡ଼େ ଫ୍ଲାଟ୍ କିଣିଦେବି କହିଲି, ତଥାପି ରାଜି ହେଲାନି। କ'ଣ କରିବାକୁ ପଡ଼ିବ? କିନ୍ତୁ ଆମ ଭାଗବତରେ ଲେଖା ହେଇଛି କ'ଣ କହୁଛନ୍ତି, ନାରୀ ସଙ୍ଗତେ ଯାର ମନ ସେ ହୁଏ ମୋହେ ହତ ଜ୍ଞାନ। ଯେତେ ଜଣ ଭାଗବତ ପ୍ରମାଣ କରୁଛନ୍ତି, ଯେତେ ଜଣ ନାରୀ ପାଇଁ, ଆଜ୍ଞା ମୁଁ ବି ନାରୀ, ଆପଣମାନେ ଭାବୁଥିବେ ମୁଁ କାହିଁକି କହିଲି, ଯଦି ନାରୀ ପାଇଁ ଗୋଟିଏ ନାରୀ ଆଉ ଗୋଟିଏ ନାରୀକି ଯଦି ଅସହିଷ୍ଣୁ ହେବ ତାହେଲେ ସେଠି ଘର ଭାଙ୍ଗିଯିବ। ନାରୀ ପାଇଁ ଆଜ୍ଞା, ସେଇ ନାରୀ ପାଇଁ ମହାଭାରତ, ସେଇ ନାରୀ ପାଇଁ ରାମାୟଣ। ନାରୀ ହେଉଛି ସୃଷ୍ଟିର କାରଣ, ନାରୀ ହେଉଛି ଧ୍ୱଂସର କାରଣ। ଏ ନାରୀ ପାଇଁ ଏ ସଂସାରର ସବୁର ଲୀଳା। ତେଣୁ ଯେତେବେଳେ ସ୍ତ୍ରୀ ଏତିକି ଚିନ୍ତା କଲେ, କହିଲେ ଯା ଆକୁ ମୁଁ ଛାଡ଼ପତ୍ର ଦେବି।